ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ପରେ ସାମ୍ନାକୁ ଆସିଲା ତାଙ୍କ ପତ୍ନୀ କାହିଁକି ପିଣ୍ଟୁ ନନ୍ଦଙ୍କ ପାଖରୁ ଦୂରେଇ ଯାଇଥିଲେ। ଯେଉଁ ସତ, ଯେଉଁ ଘଟଣା ପଛର କାରଣ ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଥିଲେ, ତାହା ବର୍ତ୍ତମାନ ସାମ୍ନାକୁ ଆସିଛି। ଆପଣମାନେ ନିହାତି ଭାବରେ ଏଇ କିଛି ଦିନ ହେବ ଶୁଣିବାକୁ ପାଇଥିବେ କି ପିଣ୍ଟୁ ନନ୍ଦ ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା ଆଉ ଦୁହେଁ ଦୁହିଁଙ୍କ ପାଖରୁ ଅଲଗା ରହୁଥିଲେ। ଆଉ ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ପିଣ୍ଟୁ ନନ୍ଦଙ୍କୁ ଶେଷ ଦର୍ଶନ କରିବା ପାଇଁ ଆସି ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ତେବେ ଆପଣମାନେ ଜାଣିଥିବେ, ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା ଆଉ ସେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଉ ଏହାପରେ ପିଣ୍ଟୁ ନନ୍ଦଙ୍କ ମରଶରୀରକୁ ଭୁବନେଶ୍ୱରକୁ ଅଣାଯାଇ ପରେ ସ୍ୱର୍ଗଦ୍ୱାରରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଆଉ ଏହାପରେ ପିଣ୍ଟୁ ନନ୍ଦଙ୍କ ଶବ ପାଖରେ ଦେଖିବାକୁ ମିଳିଥିଲା ତାଙ୍କ ପତ୍ନୀ ଭୋ ଭୋ ହୋଇ କାନ୍ଦୁଥିବାର। ପତ୍ନୀ କାନ୍ଦି କାନ୍ଦି କହୁଥିଲେ, "ପିଣ୍ଟୁ, ତୁମେ ଫେରିଆସ, ମୁଁ ତୁମକୁ ଛାଡ଼ି ଆଉ ଏଥର କେଉଁଆଡ଼େ ମଧ୍ୟ ଯିବି ନାହିଁ।" ସାନ ପୁଅ କାନ୍ଦି କାନ୍ଦି କହୁଥିଲେ, "ବାପା, ଆଖି ଖୋଲ।" ଆଉ ବଡ଼ ପୁଅ ସାଇ ବାପାଙ୍କ ମୁହଁରେ ମୁଖାଗ୍ନି ଦେଉଥିବା ବେଳେ ଆଖିରୁ ଝରି ଆସୁଥିଲା ଧାର ଧାର ଲୁହ। ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ କହି ରଖିବାକୁ ଚାହିଁବୁ, ଆପଣମାନେ ନିହାତି ଭାବରେ ଜାଣିଥିବେ ପିଣ୍ଟୁ ନନ୍ଦ ଅତ୍ୟଧିକ ମଦପାନ କରୁଥିଲେ। ଆଉ ଏବେ ଶୁଣିବାକୁ ମିଳୁଛି, ସେଇ ମଦପାନ କରିବାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ ଦେଖିବାକୁ ମିଳିଥିଲା। ଆଉ ଏହାପରେ ଶେଷରେ ଦୁହେଁ ଦୁହିଁଙ୍କ ପାଖରୁ ଦୂରେଇ ଯାଇଥିଲେ ଆଉ ଯାହାକୁ ନେଇ ଦୁହେଁ ଦୁହିଁଙ୍କୁ ଛାଡ଼ପତ୍ର ଦେଇଥିଲେ। ତେବେ ଏହି କଥା ଶୁଣିବାକୁ ମିଳୁଥିବା ବେଳେ ବାସ୍ତବରେ ଏହି ଘଟଣା କେତେ ସତ ଆଉ କେତେ ମିଛ, ତାହା କେବଳ ପିଣ୍ଟୁ ନନ୍ଦ ଓ ତାଙ୍କ ପତ୍ନୀ ଜାଣିଥିବେ।